ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ରହିବ, କିଛି ଜାଣିବାର ଭିଡ଼ିଓ ରହିବ। ଆଜି ଏହି ଭିଡ଼ିଓରେ ଆଲୋଚନା କରାଯିବ ଇଞ୍ଜକ୍ସନ୍ କ'ଣ। ସାଧାରଣତଃ ଆପଣମାନେ ଶୁଣିଥିବେ ଯେ ଜାଗା ରିଲେଟେଡ଼୍ କୌଣସି ଝଗଡ଼ା ହେଲେ ଗୋଟିଏ ପାର୍ଟି ଆଉ ଗୋଟା ପାର୍ଟିକୁ କହନ୍ତି ଯେ ମୁଁ ତୁମ ନାଁରେ ଇଞ୍ଜକ୍ସନ୍ କରିବି। ଓକେ, ତେଣୁ ସେଇ ଇଞ୍ଜକ୍ସନ୍ କ'ଣ? କିମ୍ବା ଏମିତି ବି ଆପଣ ଶୁଣିଥିବେ କୌଣସି ଆଡ଼ଭୋକେଟ୍ ଭାଇମାନଙ୍କ ଦ୍ୱାରା ଯେ ଅର୍ଡ଼ର 39 ରୁଲ୍ 1 2ରେ ଫାଇଲ୍ କର। ତେଣୁ ଅର୍ଡ଼ର 39 ରୁଲ୍ 1 2 ସେଇ ଇଞ୍ଜକ୍ସନ୍ କଥା କହୁଛି। ତେଣୁ ସାଧାରଣତଃ ଆପଣମାନେ ଜାଣିଥିବେ, ଇଞ୍ଜକ୍ସନ୍ ଯେଉଁଟା ସ୍ପେସିଫିକ୍ ରିଲିଫ୍ ଆକ୍ଟରେ ସେଇଟା ଟେମ୍ପୋରାରୀ ଇଞ୍ଜକ୍ସନ୍, ପରମାନେଣ୍ଟ ଇଞ୍ଜକ୍ସନ୍ ଆଉ ମାଣ୍ଡେଟୋରୀ ଇଞ୍ଜକ୍ସନ୍ ବିଷୟରେ କହୁଛି। କିନ୍ତୁ ଆମେ ଆଜି ଏହି ଭିଡ଼ିଓ ଲେକ୍ଚରରେ ଆଲୋଚନା କରିବା କେବଳ ସିପିସିର ଅର୍ଡ଼ର 39 ଯେଉଁଟା ରୁଲ୍ ଆଉ 1 2କୁ କଭର କରିବା, ଯେଉଁଟା ହେଉଛି ଟେମ୍ପୋରାରୀ ଇଞ୍ଜକ୍ସନ୍। ବୁଝିହେଲା? ତେଣୁ ଇଞ୍ଜକ୍ସନ୍ କ'ଣ ଆମେ ପ୍ରଥମେ ବୁଝିନେବା ଦରକାର। ତେଣୁ ଗୋଟିଏ ପାର୍ଟିକୁ କ'ଣ କରିବ ନା ରେଷ୍ଟ୍ରେନ୍ କରିବ ଟୁ do SUM works. ଗୋଟେ ପାର୍ଟିକୁ ରେଷ୍ଟ୍ରେନ୍ କରିବ, ତା ରୋକ ଲଗେଇବ କିଛି କାର୍ଯ୍ୟ କରିବା ପାଇଁକି, ତାକୁ ଇଞ୍ଜକ୍ସନ୍ କହନ୍ତି। Or refrain from doing to do particular act, that is called injunction. ଗୋଟେ ଲୋକ, ଗୋଟେ ପାର୍ଟି, ହଁ, ଯିଏ ଇଏ ବାଦୀ କ'ଣ ହେଇଥିବ ବା ପ୍ଲେଣ୍ଟିଫ୍, ଇଏ ସୁଟ୍ ଫାଇଲ୍ କରିଥିବ, ପ୍ରତିବାଦୀକୁ ରେଷ୍ଟ୍ରେନ୍ କରିଥିବ ଯେ ଏହି କାମ ନ କରିବାକୁ, ବା କେବଳ ସବୁ ନେଗେଟିଭରେ ଯିବନି, ନ କରିବା ପାଇଁ ନୁହଁ, ଏହି କାମ କରିବାକୁ ବି ମଧ୍ୟ ଥିବ। ତେଣୁ ଆସନ୍ତୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଅର୍ଡ଼ର 39 ରୁଲ୍ 1 ଆଉ 2 କ'ଣ ପାଇଁ ଲାଗୁ ହେଉଛି ପ୍ରଥମେ ଜାଣିବା, ଏବଂ କାନୁନ ଏହାର ପ୍ରାବଧାନତା କ'ଣ କରିଛି ଏବଂ କେଉଁ ପରିସ୍ଥିତିରେ ନ୍ୟାୟାଳୟ ଏହି ଆଦେଶକୁ ଦେବା ପାଇଁକି ବାଧ୍ୟ ବା ଦେଉଛି, ଏସବୁ ବିଷୟରେ ଆମେ ଜାଣିନେବା ଦରକାର। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ା ହେଉଛି ସିପିସିର ଗୋଟେ ମହତ୍ତ୍ୱପୂର୍ଣ୍ଣ ଆଦେଶ। ଏଗୁଡ଼ା ହେଉଛି ଗୋଟିଏ କ'ଣ ନା ଜୁଡ଼ିସିଆଲ ଅର୍ଡ଼ର। ବୁଝିହେଲା? ତେଣୁ ଆର ରିମେଡ଼ି କ'ଣ ଆପଣ ଜାଣିଲେ। ଜଣକୁ କ'ଣ କରିବ ନା ରେଷ୍ଟ୍ରେନ୍ କରିବ କୌଣସି କାମ କରିବାକୁ, ଜଣକୁ ରୋକ ଲଗେଇବ କୌଣସି କାମ କରିବାକୁ, ବା ଏମିତି ହେଇପାରେ ଜଣକୁ କରି କାମ କାର୍ଯ୍ୟ ସେଇ କାର୍ଯ୍ୟ କରିବା ପାଇଁକି କହିବ। ବୁଝିପାରିଲେ? ତେଣୁ ଏଗୁଡ଼ା ହେଉଛି ଗୋଟେ ଟେମ୍ପୋରାରୀ ଇଞ୍ଜକ୍ସନ୍। ବୁଝିହେଲା? ଗୋଟେ ଟେମ୍ପୋରାରୀ ଇଞ୍ଜକ୍ସନ୍। ଓକେ, ତେଣୁ ତାପରେ ଯଦି ଆମେ ତାର ଏକ୍ଜାମ୍ପଲକୁ ଆମେ ଡିଟେଲ୍ସ ଯିବା, ତାହେଲେ ଆମେ ବୁଝିପାରିବା। ତେଣୁ ଆପଣ ଦେଖିଥିବେ କିଛି ସିଭିଲ୍ ସୁଟ୍ରେ ହିଁ ଏଇ ଅର୍ଡ଼ର ଲାଗିଥାଏ, ବୁଝିପାରୁଛନ୍ତି? ବା ଆପଣ ଦେଖିବେ ପ୍ରପର୍ଟି ସେଲ୍ ହଉ କିମ୍ବା କୌଣସି କନଷ୍ଟ୍ରକ୍ସନ୍ ହଉ, ଏଇସବୁ ଜାଗାରେ ଏଗୁଡ଼ା ଲାଗିଥାଏ। ତେଣୁ ମୋଟାମୋଟି ଉପରେ କହିବାକୁ ଗଲେ ଇଞ୍ଜକ୍ସନ୍ଟା ହେଉଛି ଗୋଟିଏ ଷ୍ଟେ ଅର୍ଡ଼ର। ବୁଝିପାରୁଛନ୍ତି? ଗୋଟେ ଷ୍ଟେ ଅର୍ଡ଼ରକୁ ଇଞ୍ଜକ୍ସନ୍ ଆମେ କହୁଛୁ। ବୁଝିହେଲା? ତେଣୁ ମନେ କରାଯାଉ, ଗୋଟେ ଏକ୍ଜାମ୍ପଲ୍ ନେଉଛି, ରାମ ଶ୍ୟାମକୁ ଗୋଟେ ଘର ବିକିବା ପାଇଁକି ଏଗ୍ରିମେଣ୍ଟ କରିଥିଲା। ରାମ କ'ଣ କରିଥିଲା ନା ଶ୍ୟାମକୁ ଘର ବିକିବା ପାଇଁ ଏଗ୍ରିମେଣ୍ଟ କରିଥିଲା, କନଷ୍ଟ୍ରକ୍ସନ୍ କ୍ଷେତ୍ରରେ କହୁଛି। ତେଣୁ ରାମ କ'ଣ କଲା? ଶ୍ୟାମକୁ ବିକିବା ପାଇଁକି ଏଗ୍ରିମେଣ୍ଟ କରିଥିଲା, କିନ୍ତୁ ଶ୍ୟାମକୁ ନ ବିକିକି ସେ ହରିକୁ ବିକିଦେଲା। ତେଣୁ ଏଠି ଶ୍ୟାମ କ'ଣ କରିପାରିବ? ସେ ଆସିକି କ'ଣ କରିପାରିବ ନା ଇଞ୍ଜକ୍ସନ୍ ଫାଇଲ୍ କରିପାରିବ ଯେ ରାମ ମୋତେ ବିକିବା ପାଇଁ କହିଥିଲା, ମୋ ସହିତ ଏଗ୍ରିମେଣ୍ଟ ଅଛି, କିନ୍ତୁ ସେ ବର୍ତ୍ତମାନ ଆଉ ଜଣକୁ ବିକି ଦେଉଛି। ତେଣୁ କୋର୍ଟ କ'ଣ କରିବ? ତାକୁ ଟେମ୍ପୋରାରୀ ଇଞ୍ଜକ୍ସନ୍ ଲଗେଇବ। ଯେପର୍ଯ୍ୟନ୍ତ final disposal of the suit ନ ଆସିଛି, ସେ ପର୍ଯ୍ୟନ୍ତ ଯାକ ସେ ଇଞ୍ଜକ୍ସନ୍ଟା ପେଣ୍ଡିଂ ରହିଥିବ। ବୁଝିପାରିଲେ? ତାମାନେ ଏଠି କନଷ୍ଟ୍ରକ୍ସନ୍ ଯଦି ବିକା କିଣା, ପ୍ରପର୍ଟି ସେଲ୍ ପରଚେସ୍ରେ ହେଇପାରିବ ବା କନଷ୍ଟ୍ରକ୍ସନ୍ ଅର୍ଥରେ ବି ହେଇପାରିବ। ମନେକର ଜଣେ କଣ୍ଟ୍ରାକ୍ଟ ନେଇଛି, ଏଗ୍ରିମେଣ୍ଟ କରିଛି, ମୁଁ ଏଇ କାମଟାକୁ କରିବି, ଜଣେ ଏଗ୍ରିମେଣ୍ଟ କଲା, ଏଇ କାମଟାକୁ ମୁଁ କରିବି। କାହା ସହିତ? ରାମ ହରି ସହିତ ଏଗ୍ରିମେଣ୍ଟ କଲା ଯେ ହରିର ଏଇ ଘର କାମଟା ମୁଁ କରିବି। କିନ୍ତୁ ହରି କ'ଣ କଲା? ସେ କାମ, ତା ଘର କାମଟାକୁ ଆଉ ଜଣକୁ ଦେଇଦେଲା କରିବା ପାଇଁକି। ତେଣୁ ରାମ କ'ଣ କରିପାରିବ ନା ଏଇ ଇଞ୍ଜଙ୍କସନ୍ ପାଇଁକି ସେ ଇଞ୍ଜଙ୍କସନ୍ ସୁଟ୍ ଫାଇଲ୍ କରିପାରିବ ଯେ ହରି ଘର କାମ କରିବା ପାଇଁକି ମୋର କ'ଣ ଅଛି ନା ଏଗ୍ରିମେଣ୍ଟ ଅଛି, କିନ୍ତୁ ମୋତେ ନ ଦେଇକି ସେ ଆଉ ଜଣକୁ ଦେଇଦେଇଛି, ହେଲା। ହଁ, ତେଣୁ ମୋର ଯେଉଁ ଡ୍ୟାମେଜ୍ ହେଲା, ମୁଁ ଯେଉଁ ମୂଲିଆ ମଜୁରୀ ଖର୍ଚ୍ଚ କରିଥିଲି, ତେଣୁ ମୋତେ ସେଟା ଦିଆଯାଉ ବା କାହିଁକି ଦେଲା ତାର ବି ସୋକଜ୍ ଦେଉ। ବୁଝିହେଲା? ତେଣୁ ଏଇଭଳିଆ କ'ଣ ହେଇଥାଏ ନା ଇଞ୍ଜଙ୍କସନ୍ ଗୋଟେ ଟେମ୍ପୋରାରୀ ଅର୍ଡ଼ର ଆସିଥାଏ। ବୁଝିହେଲା? ବୁଝିପାରିଲେ? ଗୋଟେ ଆଦେଶନାମା, ଗୋଟେ କମନ୍ ଆଦେଶ ଆସିଥାଏ। ବୁଝିହେଲା? ତେଣୁ ଏଠି ଯଦି ଇଞ୍ଜଙ୍କସନ୍ କଥା କହିବା, ଇଏ ହେଉଛି ଗୋଟେ ଜୁଡ଼ିସିଆଲ ଅର୍ଡ଼ର। ବୁଝିହେଲା? ଏଇଟା ହେଉଛି ରିଫ୍ରେନ୍ କରିବ from doing to do any particular act ବା ପଜିଟିଭ୍ ୱାର୍କ ଅର୍ଥରେ ମଧ୍ୟ କହିବ। ଧର ମନେକର ଦେଖୁଥିବେ ଗାଡ଼ିରେ ଧୂଳି ଫୁଳି ବା କୌଣସି ଘର କାମ ଜଣେ କରୁଛି ତମ ଘର ପାଖରେ, ତା ଘରୁ କ'ଣ ହେଉଛି ନା ଧୂଳି ଫୁଳି ବାହାରୁଛି, ବହୁତ ଡଷ୍ଟ ଆସୁଛି। ତେଣୁ ଆପଣ ଚାହିଁଲେ ବି ତା ଏଗନେଷ୍ଟରେ ଗୋଟେ ଇଞ୍ଜଙ୍କସନ୍ ଫାଇଲ୍ କରିପାରିବେ ଯେ ହଉ ଠିକ୍ ଅଛି, ତୁମ ଘର କାମ କର, କିନ୍ତୁ ତୁମର ଘରର ଯେଉଁ ଧୂଳି ଫୁଳି ଅଛି ସେଗୁଡ଼ା ବାହାରକୁ ନ ବାହାରିବା ଦରକାର। ବୁଝିପାରୁଛନ୍ତି? କାହିଁକିନା ଆମର ଡଷ୍ଟ ଏଲର୍ଜି ହେଉଛି। ସେ କିଛି ଗ୍ରାଉଣ୍ଡ ଦେଖେଇବେ। ତେଣୁ ସେ ଦିଗରେ କ'ଣ କରିବ? ସେ ଘର କାମ କରିବା ଭିତରେ ସମ୍ପୂର୍ଣ୍ଣ କଭର କରିକି ଘର କରିବ, ପଜିଟିଭ୍ ୱାର୍କ ଅର୍ଥ କରିପାରିବେ। ବୁଝିପାରୁଛନ୍ତି? ତେଣୁ ଅବଜେକ୍ଟ ଅଫ୍ ଇଞ୍ଜଙ୍କସନ୍ କ'ଣ? ତାର ଇଞ୍ଜଙ୍କସନ୍ର ଅବଜେକ୍ଟ କ'ଣ? ହଁ, ତେଣୁ ଅବଜେକ୍ଟ ହେଉଛି ତାର ଦେଖିବେ ତ ଟିଲ୍ ରାଇଟ୍ସ, ତାର ରାଇଟ୍ସ ଆଉ କ'ଣ ଅଛି, ତାର ଅଧିକାର ଯେଉଁଟା ଅଛି, ହଁ, ସେ ଅଧିକାରଟା କ'ଣ ମାନେ କିଛି ଭାଓଲେଟ୍ ହେଉଛି କି? ବୁଝିପାରିଲେ? ତାର ଯେଉଁ ଅଧିକାର ଅଛି, ହେଲା, ସେ ଅଧିକାର କିଛି ଭାଓଲେଟ୍ ହେଉଛି କି? ତେଣୁ ଭାଓଲେଟ୍ କରିବାକୁ ଦେବ ନାହିଁ। ତାର ଅଧିକାର କିଛି ଯେଉଁ ଅଧିକାର ଅଛି, ହଁ, କଣ୍ଟ୍ରାକ୍ଟ କେସ୍ରେ ହଉ ବା କୌଣସି ସିଭିଲ୍ ସୁଟ୍ରେ ହଉ, ନିଜର ଯେଉଁ ଅଧିକାର ଅଛି କଣ୍ଟ୍ରାକ୍ଟ କରିବା ଦ୍ୱାରା ସେ ଅଧିକାରଟା ଭାଓଲେଟ୍ ହେଉଛି କି? ତେଣୁ ଭାଓଲେଟ୍ କରିବାକୁ ଦେବ ନାହିଁ। ବୁଝିପାରିଲେ? ଇଞ୍ଜଙ୍କସନ୍ର ଅବଜେକ୍ଟ ବୁଝିପାରୁଛ? ଆଡ଼ଜୁଡ଼ିକେଟ୍ ପର୍ଯ୍ୟନ୍ତ, ତ ଫାଇନାଲ ଆଡ଼ଜୁଡ଼ିକେସନ୍ ପର୍ଯ୍ୟନ୍ତ ବା ବିଚାର ପର୍ଯ୍ୟନ୍ତ ଇଞ୍ଜଙ୍କସନ୍ଟା ଟେମ୍ପୋରାରୀ କାର୍ଯ୍ୟରତ ହେବ। ବୁଝିପାରୁଛନ୍ତି? କୌଣସି ପାର୍ଟିକୁ ପ୍ରିଭେଣ୍ଟ କରିବ କ'ଣ ସେଇ କାମ କରିବା ପାଇଁକି ବା ସେଇ କାମ ନ କରିବା ପାଇଁକି। ବୁଝିବା? ପଜିଟିଭ୍ ୱେରେ ଆଉ ନେଗେଟିଭ୍ ୱେରେ ମଧ୍ୟ ଦେବ। ତେଣୁ ପ୍ରଥମ କଥା କହିଲି, ତେଣୁ ଟେମ୍ପୋରାରୀ, ଏଗୁଡ଼ା ହେଉଛି ସମ୍ପୂର୍ଣ୍ଣ ଟେମ୍ପୋରାରୀ ଇଞ୍ଜଙ୍କସନ୍। ବୁଝିପାରୁଛନ୍ତି? ଅର୍ଡ଼ର 39 ରୁଲ୍ 1। ଆଉ କୋର୍ଟ ମେ କ'ଣ ହେଉଛି ଗ୍ରାଣ୍ଟ। କେମିତି ଗ୍ରାଣ୍ଟ କରିବ? ବୁଝିପାରୁଛନ୍ତି? ତାର ପ୍ରପର ଯେଉଁ ପ୍ରାଇମା ଫେସିଆ ପ୍ରଥମ ଦେଖିବ, ତାର କାଗଜପତ୍ର, ଡକୁମେଣ୍ଟ ସବୁ ଭେରିଫିକେସନ୍ କରିବ। ଯଦି ଠିକ୍ଠାକ୍ ଲାଗିଲା ତାହେଲେ କୋର୍ଟ ମେ ଗ୍ରାଣ୍ଟ, ଅଦରୱାଇଜ୍ କ'ଣ ଇଟ୍ ମେ ବି କ'ଣ କ୍ୟାନସଲ୍ଡ। ବୁଝିପାରୁଛନ୍ତି? ବା ଡିସ୍ପୋଜ୍ଡ ଅଫ୍। ବୁଝିପାରିଲେ? ତ କୋର୍ଟ ଏଠି କିଛି ଡ୍ୟାମେଜ୍, ହଁ, ଆଉ ବା ଦେଖୁଛି, କୋର୍ଟ ଫିଲ୍ କରୁଛି ଯଦି ଏମିତି ଇଞ୍ଜଙ୍କସନ୍ ନ କରିବା ଦ୍ୱାରା ଅପରପକ୍ଷ ଡ୍ୟାମେଜ୍ ହେବ, ହଁ, ବା ଯଦି ତାକୁ ସେଲ୍ କରିଦେଉଛି, ହଁ, ସେ ଯଦି ନ କରିବ ତାହେଲେ ଅପରପକ୍ଷ କ'ଣ କରୁଛି ନା ସେଲ୍ କରୁଛି, ହଁ, ଡିସ୍ପୋଜେସ୍ କରିଦେଉଛି। ତେଣୁ ଏଇସବୁ ସର୍କମଷ୍ଟାନ୍ସେସକୁ କୋର୍ଟ ଫିଲ୍ କରିକି, ଅବଜର୍ଭ କରିକି ଇଞ୍ଜଙ୍କସନ୍ଟା ଗ୍ରାଣ୍ଟ କରେଇଥାଏ। ବୁଝିପାରୁଛନ୍ତି? ତେଣୁ ତାପରେ କହିଲା ଯଦି ତାପରେ ଅର୍ଡ଼ର କ'ଣ ହେଉଛି ଆପଣଙ୍କର 39ର ରୁଲ୍ 2 କହିଲା, ଯଦି ଡିସଓବିଡ଼ିଏନ୍ସ କରିବେ, ଯଦି କୌଣସି ପ୍ରତିପକ୍ଷ ବା ଡିଫେଣ୍ଡାଣ୍ଟସ୍ ଯଦି ଡିସଓବିଡ଼ିଏନ୍ସ କରେ, ବୁଝିପାରିଲେ, କାମ କରିବା ପାଇଁକି ବା breach of terms of condition ବା breach of terms and condition, condition ଟର୍ମସକୁ ତାକୁ ଯଦି ଭଙ୍ଗ ନ କରେ, ତାହେଲେ 3 ମାସ ପର୍ଯ୍ୟନ୍ତ ତା ଦେହରେ ସିଭିଲ୍ ଇମ୍ପ୍ରିଜନମେଣ୍ଟ ଅଛି ବା ସିଭିଲ୍ ପ୍ରିଜନ୍ ଅଛି। 3 ମାସ ପର୍ଯ୍ୟନ୍ତ ସେ କାରାଗାରରେ ଦଣ୍ଡିତ ହୋଇପାରିବ, ଯାହାକୁ ଆମେ ସିଭିଲ୍ ପ୍ରିଜନ୍ ବୋଲି କହିଥାଉ। ବୁଝିହେଲା ଫ୍ରେଣ୍ଡସ୍? ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଏ ଭିଡ଼ିଓଟି ବୁଝିବାର ହେଇଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. Have a sweet day. Rest.